ମାତୃ ଦିବସରେ ମା ଆଖିରେ ଲୁହ। ପୁଅ ମୃତ୍ୟୁର ନ୍ୟାୟ ମାଗୁଛି ମା। ପିଲାଟିକୁ ଜନ୍ମ କରି କୋଳେଇ କାଖେଇ ଅଳି ଅର୍ଦ୍ଦଳି ସହି ଛୋଟରୁ ବଡ଼ କରି ବିଭିନ୍ନ ସ୍ୱପ୍ନ ଦେଖିଥିଲା ମା। ପୁଅଟି ବଡ଼ ହେବା ପରେ ମା ବାପାଙ୍କ ସବୁ ସ୍ୱପ୍ନ ସାକାର କରିବାକୁ ଆଶା ରଖିଥିବା ସମୟରେ ବୃଦ୍ଧ ଅବସ୍ଥାରେ ଭେଣ୍ଡିଆ ପୁଅଟି ସବୁ ସ୍ୱପ୍ନକୁ ଛାରଖାର କରି ଚାଲିଯାଇଥିଲା ଅଫେରା ଦୁନିଆକୁ, ଯାହାର କାରଣ ରହିଥିଲା ଭିନ୍ନ। ଘରୁ ଡାକି ନେଇ ପୁଅକୁ ମାରି ଦେଇଥିବା ନେଇ ବାପା ମା, ବଡ଼ ଭାଇ ବିଭିନ୍ନ ଥାନା, କୋର୍ଟ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କୁ ପୁଅର ନ୍ୟାୟ ପାଇଁ ଆକୁଳ ନିବେଦନ କରିଥିଲେ। ହେଲେ ପୁଅ ମୃତ୍ୟୁର 3 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ନ୍ୟାୟିକ ବ୍ୟବସ୍ଥାରେ କିଛି ସୁଫଳ ମିଳିନଥିଲା। ଯାହାକୁ ନେଇ ମାତୃ ଦିବସରେ ଛଳଛଳ ଆଖିରେ ପୁଅର ନ୍ୟାୟ ଦାବି କରିବା ସହିତ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି କୁଜଙ୍ଗ ଅଞ୍ଚଳର ମୃତ୍ୟୁବରଣ କରିଥିବା ଯୁବ ଇଞ୍ଜିନିୟର ଅମୃତ ଦାସଙ୍କ ମା ସୁଲୋଚନା ଦାସ।
ଅମୃତ ଦାସର ମା। ମୋ ପୁଅକୁ 3 ବର୍ଷ ତଳେ ବିଭତ୍ସ ଭାବେ ହତ୍ୟା କରିଥିଲେ 20/7/2019ରେ। ମୁଁ ସମସ୍ତଙ୍କର SP ଠାରୁ DG ପର୍ଯ୍ୟନ୍ତ ସମସ୍ତଙ୍କର ଦ୍ୱାରସ୍ଥ ହେଇଥିଲି। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କର ଦ୍ୱାରସ୍ଥ ହେଲେ ବି ସୁଦ୍ଧା ମୋତେ କୌଣସି ଦିଗରୁ ନ୍ୟାୟ ମିଳିନଥିଲା। ତାପରେ ଆତ୍ମାହୁତି ଦେଇଥିଲି ବିଧାନସଭା ଆଗରେ, ତାପରେ ବି ମୁଁ କୌଣସି ନ୍ୟାୟ ପାଇନଥିଲି। ଆଉ ଏ ଥାନାରୁ କେସ୍କୁ ହିଁ ରଫା ଦଫା କରିଦେଇଥିଲେ, ଯୋଡ଼ା ଯୋଡ଼ା ଥାନା ଫାଇନାଲ୍ ରିପୋର୍ଟ କରିଦେଲେ। ମୋ ପିଲା କେମିତି ମଲା ମୋତେ ସରକାର ଦର୍ଶାଇ ପାରିବେ କି? ମୋ ପିଲା କେଉଁ ପ୍ରକାର ମଲା? କିନ୍ତୁ ଥାନାବାଲା ପ୍ରଭାବିତ ହୋଇକିରି, ପ୍ରଭାବଶାଳୀ ଲୋକଙ୍କ କଥାରେ ପଡ଼ିକି, ନେତା ମନ୍ତ୍ରୀଙ୍କ କଥାରେ ପଡ଼ିକିରି ଆଜି ସବୁ ରଫା ଦଫା କରିଦେଉଛନ୍ତି। ଥାନାବାଲା ସାହାଯ୍ୟ କରୁଛନ୍ତି ହତ୍ୟାକାରୀମାନଙ୍କୁ, ଆଉ ଦୋଷୀକୁ ଦଣ୍ଡ ନ ଦେଇକିରି ଯେଉଁମାନେ ଫର୍ମାଟ ତାଙ୍କୁ ବହୁତ ନିର୍ଯାତନା ସହିବାକୁ ପଡ଼ୁଛି। ସିଏ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି ନ୍ୟାୟ ନ ପାଇବାରୁ। ଆଜି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇ ମାତୃ ଦିବସରେ ମୋ ପୁଅ ତ ମୋ ପାଖରେ ନାହିଁ, ମୁଁ ଏତିକି ଅନୁରୋଧ କରିବି, ମୋତେ ଯଦି ନ୍ୟାୟ ଦେଇ ନ ପାରୁଛନ୍ତି, ଯଦି ମୋର କୌଣସି ପରିବାରକୁ ନ୍ୟାୟ ନ ମିଳୁଛି, ଯଦି ମୋ ପୁଅ କିଛି ନ୍ୟାୟ ନ ପାଇପାରୁଛି, ତାହେଲେ ଆମକୁ ଇଚ୍ଛା ମୃତ୍ୟୁ ପ୍ରଦାନ କରନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସ ହତ୍ୟାକାଣ୍ଡକୁ 3 ବର୍ଷ ପୂରିଯାଇଛି। 20/7/2019 ତାରିଖରେ କୁଜଙ୍ଗର ନିଜ ବାସଭବନରୁ କିଛି ବ୍ୟକ୍ତି କୌଣସି କାର୍ଯ୍ୟ ନିମନ୍ତେ ଅମୃତ ଦାସଙ୍କୁ ଘରୁ ଡାକି ନେଇଥିଲେ। ପରେ ପୁଅ ତିର୍ତ୍ତୋଲ ଅଞ୍ଚଳରେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ବୋଲି ଘର ଲୋକଙ୍କୁ ଖବର ମିଳିଥିଲା। କିନ୍ତୁ ପୁଅକୁ ଘରୁ ଡାକି ନେଇ ମାରିଦେଇଥିବା ନେଇ ଥାନାରେ ଅଭିଯୋଗ ଆଣିଥିଲେ ମଧ୍ୟ ଥାନାରେ କେସ୍ ରେଜିଷ୍ଟ୍ରି ହୋଇନଥିଲା।
ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଯାହାକି 3 ବର୍ଷ ଭିତରେ ଆମେ ନ୍ୟାୟ ପାଇଁ ସବୁ ଜାଗାର ଦ୍ୱାରସ୍ଥ ହେଇଥିଲେ ବି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ରାଜ୍ୟ ସରକାରଙ୍କର ସବୁ ନ୍ୟାୟିକ ବ୍ୟବସ୍ଥା ବୁଲି ସାରିବା ପରେ କୌଣସି ଜାଗାରୁ ଆମକୁ ନ୍ୟାୟ ଦେଉନାହାନ୍ତି। ଯେହେତୁ ଏ ହତ୍ୟାକାଣ୍ଡ ପଛରେ ବହୁତ ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କର ସମ୍ପୃକ୍ତ ଥିଲା, ଆଉ ଜଗତସିଂହପୁର ଜିଲ୍ଲାର 5 ଜଣ ପୋଲିସ ଅଧିକାରୀ ଯିଏକି ବିନା ତଦନ୍ତରେ କେସ୍କୁ ରଫାଦଫା କରିଦେଇଥିଲେ, 5 ଜଣ ପୋଲିସ ଅଧିକାରୀଙ୍କ ନାମରେ ଆମେ ମଧ୍ୟ ମକଦ୍ଦମା କରିଛୁ, ମକଦ୍ଦମା ବିଚାରାଧୀନ ଅଛି। ଏ କ୍ଷେତ୍ରରେ ଆମକୁ କୌଣସି ଦିଗରୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ଆଜି ମାତୃ ଦିବସ ଅବସରରେ ମା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏକ ଲେଟର କରିକିରି ଆମେ ଦାବି କରୁଛୁ ଯେ ଆମ ପରିବାରକୁ ଇଚ୍ଛା ମୃତ୍ୟୁ ପାଇଁ ଆଦେଶ ପ୍ରଦାନ କରାଯାଉ। ଯେହେତୁ ଆମକୁ ନ୍ୟାୟ ଦେଉନାହାନ୍ତି, ସେଥିପାଇଁ ଆମକୁ ଇଚ୍ଛା ମୃତ୍ୟୁ ପାଇଁ ଆଦେଶ ପ୍ରଦାନ କରାଯାଉ।
ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଁ ପରିବାର ଲୋକେ ଚାହିଁ ବସିଛନ୍ତି। ସରକାର କେବେ ଶୁଣିବ ଓ ପରିବାରକୁ ନ୍ୟାୟ ଦେବ ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।